12 ଦିନେ ମେଳା, 13 ଦିନେ ଯିବେ ଯେଝା। ଏ ଭାଇ ବରରେ ବାଟ ସାଗର ଖଣ୍ଡି ଦମ୍ଭ କର। ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ଆପଣମାନେ ଟିକେ ବିବେକୀ ହୃଦୟକୁ ପଚାରନ୍ତୁ। ସମୟ ଆସିବ, ସମସ୍ତେ ବନ୍ଧୁବାନ୍ଧବ ଏକାଠି ହେବେ, ତତେ ସୁଧି ହେଇକିରି ଯେଝା ବାଟରେ ଯେଝା ଘରକୁ ପଳେଇବେ, କିନ୍ତୁ ରହିଯିବ ତମର କୀର୍ତ୍ତି, ତମର ଯଶ।
ପଳେଇ ଯିବେ। କଣ? କୀର୍ତ୍ତି।
ତେଣୁ ରେ ମନ, ପ୍ରଥମ ଯୋଉ କଥାଟି ହେଲା ମନ ବା ତନ, ତାକୁ ଲେଉଟେଇ ଦେ।
ଟିକେ ମନ ନତ ନତ।
ଗୋଟିଏ ଶବ୍ଦ ଆସିବ ଆଜ୍ଞା, ଯାହା ହେଲା ନତ।
ନତ।
ବାବୁ ମାନେ, ମା ମାନେ, ଯଦି ବିଭୁଙ୍କ କୃପାରୁ ତମକୁ କିଛି ମିଳିଲା, ତମେ ଆରାମରେ ଚଳିଲ, ନମ୍ରନ୍ତି ଗୁଣିନୋ ଜନା, ନମ୍ରନ୍ତି ଫଳିନ।
ମିଳିଗଲା, ଫଳିଲ ବୃକ୍ଷ।
ଟିକେ ମନଟାକୁ ଛୋଟ କରିଦେଇ ସମସ୍ତଙ୍କ ପାଖରେ ନତ ହେଇଯା।
ହଁ, ସେଟା
ତନର ଅର୍ଥ ହେଲା ସେଇଆ, ତନ ନ ତ। ତାପରେ ଗୋଟିଏ ଶବ୍ଦ ଆସିଲା, ମୁଁ ଆପଣମାନଙ୍କ ଆଗରେ କହିଥିଲି ମନ।
ମନ ମନ।
ମନ ଉଡୁଛି, 5 ତାଲା କରିବି, 10 ତାଲା କରିବି, 20 ତାଲା କରିବି, କାର ଚଢିବି, ଇତ୍ୟାଦି ଇତ୍ୟାଦି।
ହଁ,
କିନ୍ତୁ ମନର ଅର୍ଥ ସେୟା ନୁହେଁ। ମନକୁ ଲେଉଟେଇ ଦିଅ। ଗୋଟିଏ ଶବ୍ଦ ଆସିଲା, ଯାହା ହେଲା ନମ। ଯଦି ତମ ପାଖରେ କିଛି ସମ୍ପତ୍ତି ହେଲା, ଯଦି ପ୍ରଭୁଙ୍କ କରୁଣାରୁ ତମେ ବଡ ଲୋକ ହେଲ, କିଛି ଅସୁବିଧା ନାହିଁ, ମନକୁ ଲେଉଟେଇ ଦିଅ।
ଦେଖେଇ ହୁଅ ନା। ନତ।
ଗୋଟିଏ ହେଲା ନମ, ଗୁରୁ ଗୁରୁଜନ, ଦେବତା ବ୍ରାହ୍ମଣ, ଏମାନଙ୍କ ନିକଟରେ ତମେ ନମ୍ରତା ଭାବକୁ ପ୍ରକାଶ। ତାପରେ ଗୋଟିଏ ଶବ୍ଦ ଆସିଲା ମା, ଧନ।
ଧନ।
ନ୍ୟାୟର ହଉ ବା ଅନ୍ୟାୟର ହଉ, ଅର୍ଜନ କରିବା ପାଇଁ ମଣିଷ ଲାଗିଛି, କିନ୍ତୁ ଧନର ଅର୍ଥ ସେୟା ନୁହେଁ।
ଲାଗିଛି।
ଧନକୁ ଲେଉଟେଇ ଦିଅ। ଗୋଟିଏ ଶବ୍ଦ ଆସିଲା, ଯାହା ହେଲା ନ ଧ। ଧରିବା ପାଇଁ କେବେ ଚେଷ୍ଟା କର ନା।
ନା, ଚଳିବୁ କେମିତି?
କାହିଁକି ନା କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ହେ ସଜ୍ଜନ ବର୍ଗେ, କହିବାର ତାତ୍ପର୍ଯ୍ୟ, ଆପଣମାନେ ଯଦି ଉଚିତ କର୍ମ କରିବେ, ଧନ ପଛରେ ଗୋଡେଇବା ଦରକାର ନାହିଁ। ଯେତିକି ପ୍ରଭୁ ଦବା କଥା, ଦୟାମୟ ନିଶ୍ଚିତ ଭାବରେ ତମକୁ ସେ ସେତିକି ଦବ ନା ନାହିଁ? ତେଣୁ କରି ଶାସ୍ତ୍ର କହିଲେ, ତମେ ଆଜିର ଦୁନିଆ, ଆଜିର ଇଏ ମଣିଷ, ଇଏ ତିନୋଟି କଥା ଉପରେ ନ ବାଗି, ଇଏ ତିନୋଟି କଥାକୁ ଯଦି ମନେ ରଖିବ, ତାହେଲେ ନିଶ୍ଚୟ ଭାବରେ ଜୀବନରେ ଗୋଟେ ସାର୍ଥକ ମଣିଷ ହିସାବରେ ରହିବ। ସେଇ କାରଣ ପାଇଁ କବି କହିଲେ ଆନନ୍ଦ ମୂଳ ଗୁଣ ପଲ୍ଲବ ତତ୍ତ୍ୱ ଶାଖା, ଇଏ ବେଦାନ୍ତ ପୁଷ୍ପ ଫଳ ସୌଖର ସାଦି ପୂର୍ଣ୍ଣ। ଚେତୋ ବିହଙ୍ଗ ହରିତୁଙ୍ଗ ତରୁଣ ବିହାୟ, ଏ ସଂସାରେ ଶୁଷ୍କ ବିଟପେ ବଦକେ ରତୋ। ହେ ସଜ୍ଜନ ବର୍ଗେ, ତମେ ମାନେ ଟିକେ ବିଚାର କର।
କୁହ।
ଇଏ ହରି ହେଲେ ଗୋଟିଏ ବୃକ୍ଷ।
ବୃକ୍ଷ, ହରି ଗୋଟିଏ ବୃକ୍ଷ।
ହରି ହେଲେ ଗୋଟିଏ
ବୃକ୍ଷ।
ଯଦି ହରି ହେଲେ ମା ଗୋଟିଏ ବୃକ୍ଷ, ତାହେଲେ ତାର ମୂଳ ହେଲା କିଏ?
ଇଏ ସେଟା ମୂଳ, ମୂଳ ନହେଲେ ଗଛ କେମିତି ହବ?
ନା, ମୂଳଟି ହେଲା ଆନନ୍ଦ। ଆମେ ହରିଙ୍କର କଥା, ହରିଙ୍କର ବାର୍ତ୍ତା, ହରିଙ୍କର ଯୋଉ କୀର୍ତ୍ତି, ଆକୁ ପାଠ କଲା ବେଳେ ଆମକୁ ଯୋଉ ଆନନ୍ଦ ମିଳେ, ସେ ଆନନ୍ଦଟି ହଉଛି ଇଏ ଗଛର ଗୋଟିଏ ମୂଳ।
କୀର୍ତ୍ତି। ମୂଳ, ମୂଳ।
ଆନନ୍ଦ ମୂଳ, ଗୁଣ ପଲ୍ଲବ। ଗଛରେ ରହିଲେ ଅନେକ ପତ୍ର, ଏଠି ପ୍ରଭୁଙ୍କର ପ୍ରଭୁ ଯଦି ହେଲେ ଗୋଟିଏ ବୃକ୍ଷ, ତାହେଲେ ତାଙ୍କର ଗୁଣାବଳୀ, ତାଙ୍କର କୀର୍ତ୍ତି ଗୁଡ଼ିକ ହେଲା ଏ ଗଛର ଗୋଟିଏ ଗୋଟିଏ ପତ୍ର ତତ୍ତ୍ୱ ଶାଖା। ଯୋଉ ତତ୍ତ୍ୱକୁ ପାଇବା ପାଇଁ ଅଷ୍ଟାଦଶ ପୁରାଣ ସୃଷ୍ଟି ହେଲା, ଯୋଉ ତତ୍ତ୍ୱକୁ ପାଇବା ପାଇଁ ମୁନି ଋଷି ମାନେ ମା ହୁଙ୍କା ହେଇଗଲେ, ସେ ହେଲା ଏ ପ୍ରଭୁଙ୍କ ଇଏରେ ଗୋଟିଏ ଗୋଟିଏ ତତ୍ତ୍ୱ, ମାନେ ଶାଖା ବା କାଣ୍ଡ। ଏ ଗଛର କାଣ୍ଡ ଗୁଡ଼ିକ ହେଲା ପ୍ରଭୁଙ୍କର ଗୋଟିଏ ଗୋଟିଏ ତତ୍ତ୍ୱ ନା ନାଇଁ? ବେଦାନ୍ତ ପୁଷ୍ପ ଯେ ଅଷ୍ଟାଦଶ ପୁରାଣ ସୃଷ୍ଟି ହେଲା, ବେଦା ବେଦାନ୍ତ ସୃଷ୍ଟି ହେଲା, କବି କହିଲେ ଏ ହଉଛି ଏ ଗଛର ଗୋଟିଏ ଗୋଟିଏ ଫୁଲ। ହେ ସଜ୍ଜନ ବର୍ଗେ, ତାକୁ ମଧ୍ୟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରମାଣ କଲେ। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଗୋଟିଏ ପଦ। ବାପା ସାଉଣ୍ଡ ଅସୁବିଧା ଟିକେ ଧର। କହିଲା ନିଗମ ବନିତାର ଇଏ ଫୁଲ ଗଭା ମାଲୋ ମଞ୍ଜୁ ମଞ୍ଜୁଳ କଳି ଇଏ ପଦାଙ୍ଗୁଳିରୁ ଢାଳେ ଇଏ ବ୍ରହ୍ମ ସଲିଳ ଇଏ ଗରଳ ଜ୍ୱାଳା କଲ ତୁଚ୍ଛ। ଏ ଯଦୁ ବତ୍ସ ମାଲୋ ଧାତା ଚିନ୍ତାକୁ ହେଲ ଆଉ ସିନ୍ଧୁ ସିନ୍ଧୁ କଲ ପୁଚ୍ଛ। ଆରେ ଶକ୍ର ଆର୍ତ କର୍ତ ଯା ଶକ୍ର ଆର୍ତ ଆଜେ ନର୍ତନ ନର୍ତନ ନର୍ତନ। ଆରେ କାରି ହରି ଅଛ ହେ ଯା ଯା ଆରେ ଯଦୁ ବଛ ହେ ହେ ଯଦୁ ଧାତା ଚିନ୍ତାକୁ ହେଲ। ସଜ୍ଜନ, ନିଗମ ବନିତାର ନିଗମ ଯାହା ଦେହରେ ଗମ୍ୟ ନାହିଁ, ସେ କିଏ? ବେଦ ବେଦାନ୍ତ। ତେଣୁ ଏଠି ଯଦୁମଣି କହିଲେ ନିଗମ ବେଦ ବେଦାନ୍ତ ମାନେ ଯଦି ହୁଅନ୍ତି ଗୋଟିଏ ନାୟିକା, ଗୋଟାଏ ସ୍ତ୍ରୀ, ସ୍ତ୍ରୀ ମାନଙ୍କର ଗଭାରେ ସୁନ୍ଦର ଦିଶେ ପୁଷ୍ପ ନା ନାହିଁ କି?
କହିଲେ ନାୟିକା, ସ୍ତ୍ରୀ, ପୁଷ୍ପ
ମା ମାନେ ଗଭାରେ ଫୁଲ ଖୋସନ୍ତି ବା ପିନ୍ଧନ୍ତି। ତେଣୁ ଏଠି ଫୁଲ ହେଲା କିଏ? ନିଗମ ବନିତାର ଫୁଲ ଗଭା ଶିଖର। ଇଏ ବେଦ ବେଦାନ୍ତ ବା ପ୍ରଭୁଙ୍କର ଗୁଣାବଳୀ ବା ନିଜେ ପ୍ରଭୁ ଫୁଲ ପରି ଶୋଭା ପାଆନ୍ତି। ଆଉ ଆଗକୁ ଯିବା ନାହିଁ। ତେଣୁ ଏଇ ବିଶ୍ୱ ଚିନ୍ତାମଣି ନାରାୟଣ, ଏଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଇଏ ମଞ୍ଚକୁ ମଜବୁତ କରନ୍ତୁ, କର୍ମକର୍ତ୍ତା ମାନଙ୍କର ଠାକୁର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବା।
ଖୋଲିଲା ଖୋଲିଲା।
ପାଣି ମନ୍ଦ ଦେଲେ।
ବତୁ।
ପତିତ ଜନକୁ ଆଇ ଏ ଜନମେ ଯେତେ ପାତକ ଅଟିଲି, କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାତକ ଅଟିଲି, କୃପା ଜଳେ ଦେବ ଧୋଇ।
ସାଉଣ୍ଡ
ଏ ଜନମେ ଯେତେ ପାତକ ଅଟିଲି, କୃପା ଜଳେ ଦେବ ଧୋଇ। ଏ ଜନମେ
କୃପା ଜଳେ ଦେବ ଧୋଇ।
ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ।
ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ।
ପତିତ ଉଦ୍ଧାର ପାଇଁ
ଏ ଜନମେ ପାତକ କଟିଲି, କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାତକ କଟିଲି, କୃପା ଜଳେ ଦେବ ଧୋଇ।
ଅଜାନି ଜନମ ମାଗୁଛି
ଅଭୟ, ଅଜାନି ଜନମ ମାଗୁଛି ଅଭୟ।
ଅଜାନି ଜନମ ମାଗୁଛି ଅଭୟ।
ଅଜାନି ଜନମ ମାଗୁଛି ଅଭୟ।
ମୋ ପାଇଁ ଏତିକି ହେଉ ଅନୁଗ୍ରହ।
ମୋ ପାଇଁ ଏତିକି ହେଉ ଅନୁଗ୍ରହ।
ଅଜାନି ଜନମ ମାଗୁଛି ଅଭୟ। ମୋ ପାଇଁ ଏତିକି
ହେଉ ଅନୁଗ୍ରହ। ଅଜାନି ଜନମ ମାଗୁଛି ଅଭୟ। ମୋ ପାଇଁ ଏତିକି ହେଉ ଅନୁଗ୍ରହ।
ବେଢ଼ାରେ ରହି ମୁଁ,
ବଡ଼ ଦେଉଳର ବେଢ଼ାରେ ରହି ମୁଁ,
ପ୍ରଭୁ ବଡ଼ ଦେଉଳ ବେଢ଼ାରେ ରହି ମୁଁ,
ବଡ଼ ଦେଉଳର ବେଢ଼ାରେ ରହି ମୁଁ,
ଚରଣ ଧୂଳି ନେଇ।
ଏ ଜନମେ ଯେତେ ପାତକ କଟିଲି, କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାତକ କଟିଲି, କୃପା ଜଳେ ଦେବ ଧୋଇ।
ତୁମେ ପରା ପ୍ରଭୁ ଅଗତିର ଗତି, ତୁମେ ପରା ପ୍ରଭୁ,
ଦଉନାହାନ୍ତି।
ଅଗତିର ଗତି।
ପ୍ରଭୁ ତୁମେ ପରା ପ୍ରଭୁ ଅଗତିର ଗତି।
ଦଉନାହାନ୍ତି।
ତୁମେ ପରା ପ୍ରଭୁ ଅଗତିର ଗତି।
ତୁମ କରୁଣାରୁ ଲଭଇ ମୁକତି।
ତୁମ କରୁଣାରୁ ଲଭଇ ମୁକତି।
ତୁମେ ପରା ପ୍ରଭୁ ଅଗତିର ଗତି, ତୁମ କରୁଣାରୁ ଲଭଇ ମୁକତି।
ଦିଅନ୍ତୁ।
ତୁମେ ପରା ପ୍ରଭୁ ଅଗତିର ଗତି, ତୁମ କରୁଣାରୁ ଲଭଇ ମୁକତି।
ଏ ଜନମ ପରେ ଆଉ ଏ ଧରାରେ,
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 ଜନମ ଲଭିବି ନାହିଁ।
ଏ ଜନମେ କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାପ କରିଲି, କୃପା ଜଳେ ଦେବ ଧୋଇ।
ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ,
ପତିତ ପାବନ ବାନା ଉଡ଼ାଉଛ।
ପତିତ ଉଦ୍ଧାର ପାଇଁ।
ଏ ଜନମେ ଯେତେ ପାପ କରିଲି, କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାପ କରିଲି, କୃପା ଜଳେ ଦେବ ଧୋଇ। ଏ ଜଳେ ଦେବ ଧୋଇ। କୃପା ଜଳେ ଦେବ
ଧୋଇ।
ସଜ୍ଜନ ବର୍ଗେ,
ହଁ
ଶ୍ରଦ୍ଧେୟ ରଞ୍ଜନ ବାବୁ ଦୀର୍ଘ ସମୟ ଧରି ଜଣେ ମହାପୁରୁଷଙ୍କର କଥା ଆପଣମାନଙ୍କ ଆଗରେ ବ୍ୟାଖ୍ୟା କରିକିରି ଗଲେ।
ହଁ ହଁ ଗଲେ, ହଁ, ବହୁତ କହିଲେ।
ଆମେ ମଧ୍ୟ ସେପରି ଭାବରେ ଜଣେ ମହାପୁରୁଷଙ୍କର କଥା କହିବା,
ହଁ, ସେଇ ମହାପୁରୁଷ ତାଙ୍କରି ବାଟେ ଯିବା, ଆଉ କଣ
ତାଙ୍କରି ବାଟେ ଯିବା, କିନ୍ତୁ କଥାଟା ପାତ୍ର ବାବୁ ଟିକେ ଅଲଗା।
ଯିବା ଆଉ ସେ କହିଲେ।
କଣ ଅଲଗା
କଣ ଅଲଗା?
ନା, ପ୍ରଥମେ ଆମେ ତାଙ୍କରି କଥାଟାକୁ ଟିକେ ଆଗେ ସରଳ କରିଦବା, ତାପଟରେ ଯିବା।
ଆଜ୍ଞା। ଆଚ୍ଛା ଆଚ୍ଛା।
ସିଏ ରିଫ୍ୟୁଜ ବଙ୍ଗାଳୀ କବି ସାରିଆଙ୍କର ଦିପଦ ବୋଲିଲେ।
ସାରିଆ ସାରିଆ।
କଣ ବୋଲିଲେ ନା, ବାଟରେ ବାଟ ମଙ୍ଗଳା ଦେଖି,
କଣ ବୋଲିଲେ?
ଦେଖିବା 18 ନଳା, ବାଟରେ ବାଟ ମଙ୍ଗଳା, ଦେଖିବା 18 ନଳା।
ଆରେ ପଞ୍ଚମନ ନରେନ୍ଦ୍ର ସ୍ନାନ କରି
ଚାଲ ଯିବା,
ମାଲୋ, ଆପଣମାନେ ପୁରୀ ଗଲା ବେଳେ ଲକ୍ଷ୍ୟ କରିଥିବେ,
ଆଜ୍ଞା।
ସାରିଆ ଲେଖିଲେ 18 ନଳା ନା ନାଇଁ? କିନ୍ତୁ ନଳାକୁ ଯଦି ଆପଣମାନେ ଗଣିବେ ତାହେଲେ ନଳା ସଂଖ୍ୟା ହବ 19।
କେତେ ହବ?
ଆଜ୍ଞା, ସିଏ ତ କହୁଥିଲେ 18
ନା ଶୁଣନ୍ତୁ, ମୁଁ ଅର୍ଥ କରିଦେଲେ ଆପଣମାନେ ଜାଣିବେ।
ଥିଲେ। ହଁ, ଜାଣିଲି, ସେ କହିଗଲେ ନା।
ର ଆଜ୍ଞା, ନଳା ମା 18 ନୁହେଁ, ନଳା ହଉଛି 19।
ହଁ, କେମିତି?
ଖାଲି ସେତିକି ନୁହେଁ, ଆଉ ଗୋଟିଏ ପଦ ଶ୍ରଦ୍ଧେୟ ବୋଲୁଥିଲେ, କହିଲେ 22 ପ୍ରାହାଚେ କହିବ ହାଣ୍ଡି କପ ଏ ମନୋହରଙ୍କା ଇ ବାତ ଆହା ଚକା ନୟନ ଦେଖିବା ଚକା ନୟନ।
ଆଉ କଣ କହିଲେ?
ଆଜ୍ଞା, ନଳା ଯେମିତି ହେଲା ଭାଇ 19, ଇଏ ପାହାଚ ସଂଖ୍ୟା ଭାଇ ହଉଛି 19।
19।
ଇଏ ପାହାଚ ସଂଖ୍ୟା ହେଲା ଆଜ୍ଞା 19, ମାଲୋ ନଳା ହେଲା ମଧ୍ୟ 19।
19।
ଭଲ ଭାବରେ ଗଲେ ପୁରୀ କି 1 2 3 4 କରି ଆପଣମାନେ ଗଣିବେ, ଜାଣିବେ।
ଜାଣିପାରିବେ ତାଙ୍କ କଥା।
ନଳା ହେଲା 19, ଇଏ ପାହାଚ ହେଲା ମଧ୍ୟ 19। ଇଏ 19 ପାହାଚକୁ
ଏ
22 କାହିଁକି ଲେଖାଗଲା?
କାହିଁକି 22 ଲେଖା ହେଲା?
ନାଇଁ, ଆକୁ ପ୍ରମାଣ।
ୟା ମୂଳରେ ଗୋଟିଏ ତତ୍ତ୍ୱ ଅଛି।
କଣ ସେ ତତ୍ତ୍ୱ?
19 ପାହାଚକୁ 22 କାହିଁକି ସାରିଆ ଲେଖିଲେ?
ଗଲା।
ପ୍ରଥମ କଥା, ପୂର୍ବରେ ବା ସୃଷ୍ଟି ଆବାହମାନ କାଳରୁ ବ୍ରହ୍ମାଙ୍କର ମୁଣ୍ଡ ଥିଲା ଆଜ୍ଞା 5 ଗୋଟେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଦିନକର ସୁଧର୍ମା ସଭାରେ ବ୍ରହ୍ମା ଉର୍ବଶୀଙ୍କ ସାଙ୍ଗରେ ଉନ୍ନତ ନାଚ କରିବା ପାଇଁ ଲାଗିଲେ।
ନାଚ କଲେ, ସମ୍ଭାଳି ହେଇପାରିଲେ।
ଆଜ୍ଞା, ଉର୍ବଶୀ ହେଲା ଝିଅ, ସ୍ରଷ୍ଟା ବ୍ରହ୍ମା ହେଲେ ବାପ।
ଝିଅ। ତାଙ୍କ ବାବା।
ତାଙ୍କର ଏ ପ୍ରକାର ଅଶୋଭନୀୟ ଆଚରଣକୁ ଲକ୍ଷ୍ୟ କରି ଦେବଦେବ ମହାଦେବ ଉଠି ଯାଇ ବିରୋଧ କଲେ।
ହଁ, କହିଲେ।
କହିଲେ, ବ୍ରହ୍ମା, ଏଟା ଠିକ ନୁହେଁ।
ତମେ ବୁଢା ହେଲଣି।
ହଉନାହିଁ ବାପ ଝିଅ।
ମାତ୍ର ସେ ତ କାମାନଳରେ ଜର୍ଜରିତ।
ଠିକ ହଉନାହିଁ।
କିଏ ସେ? ବ୍ରହ୍ମା। ଶିବଙ୍କର ଏ କଥାକୁ ଆଜ୍ଞା ଶୁଣିଲେ। ଯେତେବେଳେ ଆଜ୍ଞା ନ ଶୁଣିଲେ, ଦେବଦେବ ମହାଦେବ ରାଗିଗଲେ ଆଜ୍ଞା, ବ୍ରହ୍ମାଙ୍କୁ ଗୋଟାଏ ଶକ୍ତ ଚଟକଣି ପକେଇଲେ, ଯାହା ଫଳରେ କି ବ୍ରହ୍ମାଙ୍କର ଗୋଟାଏ ମୁଣ୍ଡ ଆଜ୍ଞା ଛିଡିକିରି ଶିବଙ୍କର ହାତରେ ଲାଗିଲା।
ଲାଗିଗଲା। ମାନେ ଠିଆ।
ଯେତେବେଳେ ଶିବଙ୍କ ହାତରେ ଲାଗିଲା,
ଶିବ ହାତରୁ ଛାଡୁନି ବ୍ରହ୍ମାଙ୍କର ମୁଣ୍ଡ।
ହଉ, କଣ ମା ତୁମ ନାଁ? ଗୌରୀ। ଆପଣଙ୍କ ନାଁ? ସନ୍ଧ୍ୟାରାଣୀ। ହଉ ହଉ। ଶ୍ରୀମନ ନାରାୟଣ ମା ଗୌରୀ ଏବଂ ସନ୍ଧ୍ୟାରାଣୀଙ୍କର ପରିବାରକୁ ସୁଖରେ ରଖନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ସର୍ବେ ଆନନ୍ଦେ କବା। ମା କିନ୍ତୁ ରହିବୁ, ଗୋଟିଏ ଛୋଟିଆ ବିଷୟଟେ, ଭଲ ବିଷୟଟେ କହୁଛି, ଜମା ଯିବୁ ନାହିଁ।
ଏମିତି କହିଲା।
ରହ। ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ପାତ୍ର ବାବୁ ଟିକେ ଲକ୍ଷ୍ୟ ଦେବେ।
କଣ କହିଲେ?
ବ୍ରହ୍ମାଙ୍କର ଗୋଟାଏ ମୁଣ୍ଡ ଛିଡିକିରି ଶିବଙ୍କ ହାତରେ ଲାଗିଗଲା।
ଲାଗିଲା, ଲାଗିଲା, ଛାଡିଲାନି ଆଉ।
ନା ନାହିଁ?
ହଁ।
ତ୍ରିଭୁବନ ଯାକ ଦେବ ଦେବ ମହାଦେବ ବୁଲିଲେ ହେ, ସେ ମୁଣ୍ଡଟା ତାଙ୍କ ହାତରୁ ଗଳି ପଡିଲା।
ହାତ ଛାଡୁନି। ନା।
ର ଯେତେବେଳେ ଶିବ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ ଆଜ୍ଞା, ମୁଣ୍ଡଟା ଗଳି ପଡିଲା ନା ନାହିଁ? ହେ ସଜ୍ଜନ ବର୍ଗେ, ଯେତେବେଳେ ମୁଣ୍ଡ ଗଳି ପଡିଲା, ରହିଲା। ବଡ ଦେଉଳ ତିଆରି ସରିଛି।
ଛାଡ଼ିଲାନି। ଲାଗିଛି।
ଯେତେବେଳେ ଚତୁର୍ଥ ଭାନୁଦେବ ହେଲେ ପୁରୀର ଗଜପତି, ସିଏ ମାଲ 22 ପାହାଚ ତିଆରି କଲେ।
ତିଆରି କଲେ।
ତିଆରି କଲେ।
ନା ନାହିଁ? ଯେତେବେଳେ 22 ପାହାଚ ତିଆରି କଲେ, ଇଏ ମୁଣ୍ଡ ଟିକି ନେଇକିରି ଆଜ୍ଞା ସେ ପାହାଚର ବାମ ପାର୍ଶ୍ୱରେ ସ୍ଥାପନ କରିଛନ୍ତି, ଯାହାର ନାମ ହଉଛି କପାଳ ମୋଚନ ଶିବ। ଶିବଙ୍କର ଅନ୍ୟ ନାମ ହେଲା ଶିବ। କାହାକୁ କହିବା? ନାଁଟି ଦେଲେ 22 ପାହାଚ। 22 ଆମେ ଅପଭ୍ରଂଶ କରି କହିଲେ, ତାହେଲେ 22, ବାଇ ଅର୍ଥ ହେଲା ଭୂତ। ଭୂତ ମାନଙ୍କର ଈଶ ହେଲେ ଦେବଦେବ ମହାଦେବ, ନା ନାହିଁ କି ଆଜ୍ଞା? ଦେବଦେବ ମହାଦେବଙ୍କ ନାମରେ ଇଏ ପାହାଚକୁ ସେ ନାମିତ କରିଥିବାରୁ 19 ପାହାଚ ହେଲେ ହେଁ ତାକୁ ଆମେ ଅପଭ୍ରଂଶ କରି କହୁଛେ 22। ନା, ତା ନାଁ ହଉଛି 22 ପାବଛ। 22 ପାବଛ। ବାଇ ଅର୍ଥ ଭୂତ, ଭୂତ ମାନଙ୍କର ଈଶ ହେଲେ ଦେବଦେବ ମହାଦେବ। ଯେହେତୁ କପାଳ ମୋଚନ ଶିବଙ୍କୁ ନେଇ ଭାନୁଦେବ ସେଠି ସ୍ଥାପିତ କଲେ, ଆପଣ ପୁରୀ ମନ୍ଦିର ଗଲେ ଦେଖିବେ କପାଳ ମୋଚନ ଶିବ ଅଛନ୍ତି 22 ପାହାଚରେ। ତେଣୁ ଆପଣମାନେ କହିଲେ 22 22 ଘୋଷି ହଉଛନ୍ତି ଅପଭ୍ରଂଶ କରି, କିନ୍ତୁ ନା ତାର ହଉଛି 22 ପାବଛ। କିନ୍ତୁ ପାହାଚ ସଂଖ୍ୟା ହେଲା ଆଜ୍ଞା 19। ଆଚ୍ଛା, ଇଏ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା 18 ମାଲ ତିନୋଟି ଅକ୍ଷରକୁ ଯୋଡ଼ିଲେ ନା ହେଲା ଅକ୍ଷର ଏ 18।
କଣ ତିନୋଟି ଅକ୍ଷର?
ଦିଅ।
ଠ ର।
ଚାମଚଟା ଦେ।
ଓಂ ଗୁର୍ବି ଦୁର୍ବି ରବିଥି ଭୁଜବଳ ଦଳନ ପ୍ରୀତ ଗୀର୍ବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାଗୀ ଯଦୁକୁଳ କୁମୁଦ ରଣ୍ୟ ସମ୍ପନ୍ନ ଚନ୍ଦ୍ର ଗ୍ରାହ ଗ୍ରସାତି ବାଧା ବିଧିର କରିପତେ ସୂତ୍ର ଦତ୍ୱାବଧାନ ଯୁଷ୍ମାକଂ ଦୀନ ବନ୍ଧୁ ଦଳୟତୁ ଦୁରିତଂ ଦ୍ୱାରକା ସାର୍ବ। କଣ ଆପଣଙ୍କ ନାଁ ଆଜ୍ଞା?
ମନୁ ନାୟକ।
ମନୁ। ଆଚ୍ଛା, ଶ୍ରୀମାନ ମନୁବାବୁଙ୍କର ସେଇ ଜଗନ୍ନାଥ, ସେଇ କପାଳ ମୋଚନ ଶିବ ଦୀର୍ଘାୟୁ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ସର୍ବେ ଆନନ୍ଦେ କବା। ହେ ସଜ୍ଜନ ବର୍ଗେ, ସେ କେମିତି ତିନୋଟି ଅକ୍ଷର, ଗୋଟିଏ ହେଲା ଅ, ମଝିଟି ହେଲା ଠ, ଦ୍ୱିତୀୟଟି ହେଲା, ତୃତୀୟଟି ହେଲା ର, ଏ ତିନିଟା ଅକ୍ଷରକୁ ଯୋଡ଼ି ଦେଲେ ନାଁଟି ହେଲା ଆଜ୍ଞା।
ର। ମିଶେଇଲେ। 18।
ତେଣୁ 18 ଆଜ୍ଞା 19 କେମିତି ନଳା ହେଲା ତାକୁ ଦେଖିବା ଟିକେ।
କେମିତି ହେଲା 19? ଆଉ ଦେଖ ନା।
ଅକ୍ଷର ବିନ୍ୟାସ କୋଷ, ବାବା ବଳିଆଙ୍କର ତତ୍ତ୍ୱବାଣୀ କହିଲା, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଅବର୍ଣ୍ଣରେ ସେ ହୁଏ ପ୍ରକାଶ।
କୋଷ। କୋଷ।
ଇଏ ପାଞ୍ଚଟି ଜିନିଷ ନହେଲେ ଆଜ୍ଞା ଗୋଟାଏ ଜୀବ ସଂସାରରେ ବଞ୍ଚି ପାରିବନି।
ନାଇଁ ନାଇଁ, ଖତମ।
ଜନ୍ମ ହେଲେ ପୃଥିବୀରେ ପଡ଼ିବେ, ଆପେ ବଞ୍ଚିବା ପାଇଁ ହେଲେ ଆପଣଙ୍କର ତେଜ ବା ସୂର୍ଯ୍ୟଙ୍କର କିରଣ ଆବଶ୍ୟକ। ବାୟୁ ହେଲେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବେ ନା ନାହିଁ? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଇଏ ପାଞ୍ଚଟି ଭୂତ ନହେଲେ ଗୋଟାଏ ଜୀବ ଏ ସଂସାରରେ ବଞ୍ଚି ପାରିବନି। ତେଣୁ ହେ ସଜ୍ଜନ ବର୍ଗେ, ପ୍ରଥମ ଅକ୍ଷରରେ ହେଲା 5 ନଳା, ବୁଝିହେଲା? ତାପରେ ପୁଣି ଅକ୍ଷର ବିନ୍ୟାସ କୋଷ ପ୍ରମାଣ କଲେ, ମଝି ଅକ୍ଷରଟି ହେଲା ଠ ନା ନାହିଁ? ଗୋଟିଏ ହେଲା ସ୍ୱରବର୍ଣ୍ଣ, ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। କ ଠାରୁ ଠ ପର୍ଯ୍ୟନ୍ତ ଆପଣ ଗଣି ନିଅନ୍ତୁ, କେତୋଟି ସଂଖ୍ୟା ହେଲା?
12ଟି।
ହେଲା ଆଜ୍ଞା ସଂଖ୍ୟା 12।
12।
ଇଏ 12 ମଝି ଅକ୍ଷରରେ ରହିଲା 12 ନଳା, ପ୍ରଥମ ଅକ୍ଷରରେ ରହିଲା, ତାପରେ ଆସିଲା ଶେଷ ଅକ୍ଷର, ନାଁଟି ହେଲା ର।
ଇଏ 5।
ଆପଣମାନେ ସମସ୍ତେ ବ୍ୟାକରଣ ପଢିଛନ୍ତି। ବ୍ୟାକରଣରେ ଗୁରୁଜୀ ପଢାନ୍ତି କଚଟ ତପ, ଖଚଟ ଥପ, ଗଜଡ଼ ଧବ, ଘଜଡ଼ ଧବ, ଅଞ୍ଜଣ ନମ, ପଢିଛନ୍ତି ନା ନାଇଁ ଆଜ୍ଞା? ତା ଦେହରେ ଗୋଟିଏ ବର୍ଣ୍ଣରେ ଯୋଡ଼ିଏ ଅକ୍ଷର ରହିଗଲେ, ଜ ଆଉ ର, ୟାକୁ ମିଶେଇଲେ ହେଲା 19 ନଳା। ଆପଣ ଏ 19 ନଳାକୁ ପଞ୍ଚଭୂତକୁ ଯଦି ଏକତ୍ର କରିକିରି ପ୍ରଭୁଙ୍କୁ ଡାକିବେ, ତାହେଲେ ସିନା ଆପଣ ପ୍ରଭୁଙ୍କର ଦର୍ଶନ ପାଇବେ ନା ନାହିଁ? ନହେଲେ ପ୍ରଭୁଙ୍କ ଦର୍ଶନ ପାଇବେ କି? କିଏ ପାଇଥିଲା? କାଲି କହିଥିଲି ଅଧାରେ, ଆଜି ଛାଡୁଛି। ଆଜି ଗୋଟାଏ ମହାପୁରୁଷ କଥା ମୁଁ ଆପଣମାନଙ୍କ ଆଗରେ କହିବି। ସେ ମହାପୁରୁଷ କିଏ? ଯିଏ ଲେଖିଥିଲେ କେ ସୂତା ସଙ୍ଗେ ପିତା ପିରତି କରିବେ ଭରା ବର, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ ଜଣେ ର। ଯୋଉ ମହାପୁରୁଷ କହିଲେ, କହିଲେ ରେ ରାମ, ଆସୁଛି ସମୟ, ସାବିତ୍ରୀ ବ୍ରତ ଘରେ ଘରେ ହବ, ଜଣେ କେ ସତୀ ନଥିବ।
ରାମ, ସମୟ ଆଉଛି ବଳ। ହଁ, କେହି ସତୀ ନଥିବେ, ସବୁ ଧଳା ଲୁଗା ପିନ୍ଧି।
ସେଇ ମହାପୁରୁଷ ଖାଲି କଣ ସେତିକି ଲେଖିଲେ?
ଆଉ
କହିଲେ ଚଷିବେ ଗୋଚର ଦାଣ୍ଡି ନ ମାନିବେ କେହି, ଇଏ ଚଣ୍ଡୀ ଯେ ଚାମୁଣ୍ଡା ଗ୍ରାମେ ଗ୍ରାମେ ଯିବେ ଖାଇ ଚମକାଇ ହେ, ଚିଆଇଣ ଖାଇବେ ଗୋଡାଇ ହେ। ସେଇ ମହାପୁରୁଷ ଲେଖିଲେ, ଲୋକମାନେ ଗୁରୁ ଆସୁଛି ସମୟରେ ରାମଦାସ, ଗୋଚର ଗୋଦାଣ୍ଡି ସବୁ ଚଷି ପକେଇବେ।
ଓ ସବୁ ଚଷିକିରି ବିଲରେ ପୁରେଇ ଦେବେ।
ଖାଲି କଣ ସେତିକି ଲେଖିଲେ?
ଆଉ କଣ?
ଗୁରୁ ଗୌରବ କଳୁଆ ଯଜ୍ଞ ନ ମାନିବେ, ଏ ଗୃହସ୍ଥଙ୍କୁ ନାରୀ ମାନେ ପଦେ ଖଟାଇବେ ଗେଲ ଗର୍ବେ, ଗର୍ବ ପଣେ ନାଶ ଯିବେ ସର୍ବେ ହେ। କହିଲେ ରେ ରାମ, ସମୟ ଆସୁଛି, ପୁରୁଷ ମାନଙ୍କୁ ସ୍ୱାମୀ ମାନଙ୍କୁ ତାଙ୍କ ସ୍ତ୍ରୀ ମାନେ ପାଦରେ ଖଟେଇବେ ନା ନାହିଁ? ସେଇ ମହାପୁରୁଷଙ୍କ କଥା ମୁଁ ଆପଣମାନଙ୍କ ଆଗରେ କିଛି ସମୟ ପାଇଁ କହିବି। ଆପଣମାନେ ପୁରୀ ଯାଇଥିଲେ, ପାତ୍ର ବାବୁ ରାତିରେ ଗଲେ, ଦିନରେ ଆସିଥିବେ? ଦିନରେ ଆସିଲେ ନା? ପୁରୀ ଯାଇଥିଲେ, ଆଶ୍ଚର୍ଯ୍ୟ କ୍ଷେତ୍ର ସେ କେମିତିଆ? ଆପଣମାନେ ଯୋଉ ପୁରୀ ଯାଇଥିଲେ, ଆନନ୍ଦ ବଜାର ଭଳି ହୋଟେଲ ଅଛି? ଅଛି ଆଜ୍ଞା। ସେ ଆନନ୍ଦ ବଜାରରେ ଆପଣମାନେ ଗୋଟେ କୁକୁର ଦେଖିଛନ୍ତି ଆଜ୍ଞା?
କାହିଁକି ଯିବେ?
ଦେଖିଛନ୍ତି? ର ର ଅଯଥା କଥା କହନା।
ନାଇଁ, କୁକୁର କାହିଁକି ନାହାନ୍ତି ବୋଧେ ଚିଆଁ।
ମାଲୋ, ଆନନ୍ଦ ବଜାରରେ ଆପଣ ଗୋଟେ କୁକୁର ଦେଖିଛନ୍ତି କି?
ନାଇଁ, କୁକୁର ତ ନାହାନ୍ତି।
କୁକୁର ସେଠି କାହିଁ ଯିବେ?
ବଡ ଦାଣ୍ଡରୁ, ଅର୍ଥାତ୍ ଠାକୁରଙ୍କର 22 ପାହାଚ ଆରମ୍ଭ ଅରୁଣ ସ୍ତମ୍ଭ ପାଖରୁ ଆପଣ ଗଲାବେଳେ ଆନନ୍ଦ ବଜାର ପର୍ଯ୍ୟନ୍ତ ଗୋଟାଏ ଭାଇ କୁକୁର ଦେଖିଛନ୍ତି? ଏବେ ସିନା ପୋଲିସ ବାଲା ଜଗିଲେ, କାଳେ ସନ୍ତ୍ରାସବାଦୀ ମାନେ ପଶିଯିବେ, କିନ୍ତୁ ଆପଣମାନେ ଦେଖିଛନ୍ତି ଗୋଟାଏ କୁକୁରକୁ?
ବାସ୍।
ନା, କାହିଁ ଯାଉନାହାନ୍ତି?
କାହିଁକି ଦେଖୁନାହାନ୍ତି? ସେଇ ଛୋଟିଆ କଥାଟିଏ ମାତ୍ର ଆପଣମାନେ ଯେତିକି ଅଛନ୍ତି କହୁଛି, ଆପଣମାନେ ଟିକେ ଦୟାପୂର୍ବକ ଶୁଣନ୍ତୁ ନା ନାହିଁ? ସେ ଲୋକଟା କିଏ, ସେ ମହାପୁରୁଷ କିଏ, ଆଗେ ତା ବାବଦରେ ଟିକେ ଆପଣଙ୍କୁ କହିବି ନା ନାହିଁ? କହିଲା ଛତିଆ ବଟରେ ଜନମ ତାହାର, ଅମରାରୀ ପୁରେ ବାସ।
ବଟରେ
ଆରେ ଛତିଆ ବଟରେ ଜନମ ତାହାର, ଶାଳ ଲଗାଇଣ ଫାଳ ପଜାଏ ସେ, ନାମ ତାର ହାଡି। ଆପଣମାନେ କଣ ବୁଝିଲେ? ଏ ଯୋଉ ମହାପୁରୁଷଟିର ଜନ୍ମ ପାତ୍ର ଆଉ ହେଲା ଛତିଆ ବଟ ପାଖରେ ଜନ୍ମ ହେଲା, ଛତିଆରେ ବଢିଲା ଅମରାବତୀ କଟକରେ।
କୋଉ ଜାଗା?
ଛତିଆ ପାଖରେ ଗୋଟେ ଜାଗା ଅଛି, ଆପଣମାନେ କେତେବେଳେ ଗଲେ ବୁଲେଇ ଦେବି। ଜାତି ହେଲା ତାର କମାର, ଲୁହା ପଜେଇବା ହେଲା ତାର ଧର୍ମ ନା ନାହିଁ? ଛତିଆ ବଟରେ ଜନ୍ମ ତାହାର, ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଏ ସେ। ମାଲୋ, ଏ ଖାଉନ୍ଦ ମାନଙ୍କର ଲଙ୍ଗଳ, ଲୁହା, ଦା, କଟୁରୀ, କୁରାଢି ଏହାକୁ ପଜାଏ।
ପଜାଏ ଯେ ଓଲଟା ପଜାଏ।
ର
ଓଲଟା ପଜାଏ, ପଛକରେ ପଜେଇ ଦେବ।
ନାଁଟା ତାର ହେଲା ହାଡିଆ, ହାଡି ଦାସ ଓରଫ ହାଡିଆ। ଏ ହାଡିଆ କମାର ବିଷୟରେ ମୁଁ ଆପଣମାନଙ୍କୁ କିଛିଟା କହିବି। ସଜ୍ଜନ ମାଲୋ, ସମସ୍ତେ ଆଜିକାଲି ଯାଉଛନ୍ତି ପୁରୀ,
ପୁରୀ ଯାଉଛନ୍ତି।
ଆପଣମାନେ ଯାଉଛନ୍ତି ନା ନାହିଁ?
ହଁ।
ଏଇ ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ।
ଶ୍ରୀ ଶବ୍ଦଟା ଯାଇତାଇ ଶବ୍ଦ ନୁହେଁ।
ଆଉ
କୋଉ ଜାଗାରେ ବ୍ୟବହାର କରାଯାଏ?
କୋଉ ଜାଗାରେ?
ନା ଦେବଗୁରୁ ଗୁରୁ ସ୍ଥାନମ କ୍ଷେତ୍ରମ କ୍ଷେତ୍ରାଧିଦେବତା ସିଦ୍ଧ୍ୟମ ସିଦ୍ଧ୍ୟାଧିକାରଞ୍ଚ ଶ୍ରୀ ସମୁଦିରଏ।
ସ୍ଥାନମ। ଦେବତା। ସମୁଦି ସମୁଦି।
ର ଶ୍ରୀ ଶବ୍ଦ କୋଉ ଜାଗାରେ ବ୍ୟବହାର କରାଯାଏ?
କୋଉ ଜାଗାରେ?
ନା ଦେବଗୁରୁ, ଦେବତା ମାନଙ୍କର ଗୁରୁ ଯିଏ, ତାଙ୍କର ପୂର୍ବରୁ ଲାଗିବ ଶ୍ରୀ।
ଦେବଗୁରୁ। ହଁ ହଁ। ଶ୍ରୀ ଶ୍ରୀ। ତାପରେ
ଗୁରୁସ୍ଥାନୀୟ ବ୍ୟକ୍ତି,
ଗୁରୁଜନ ମାନେ ଯିଏ,
ତାଙ୍କର ନାମର ଆରମ୍ଭରୁ ଲାଗିବ ଶ୍ରୀ।
ଶ୍ରୀ। ଆଉ
କ୍ଷେତ୍ରମ,
କ୍ଷେତ୍ର।
କ୍ଷେତ୍ର, ଆମେ ଯୋଉ କହୁଛେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର।
କ୍ଷେତ୍ର କାହିଁକି ଲାଗିଲା?
ର ତେଣୁ ପୁରୁଷୋତ୍ତମ କ୍ଷେତ୍ର ଆଗରୁ ଲାଗିବ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଦେବତା ଆମେ କହୁଛେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ କହୁନେ ଆଜ୍ଞା?
ଆହା। ଜଗନ୍ନାଥ, ବଳଦେବ, ସୁଦର୍ଶନ। ଆଜ୍ଞା।
ଏଇ କାରଣ ପାଇଁ ଲାଗେ। ତେଣୁ ସଜ୍ଜନ ବର୍ଗେ,
ଆଜ୍ଞା।
ଏଇ ପୁରୀ କ୍ଷେତ୍ରକୁ
ଓ
ଆପଣମାନେ ସମସ୍ତେ ଯାଆନ୍ତି।
ହଁ ହଁ, ସମସ୍ତେ ଯାଆନ୍ତି।
ପୂର୍ବ ସମୟରେ ଆଜିକାଲି ଭଳି ବା ଗାଡି ମଟର ବ୍ୟବସ୍ଥା ନଥିଲା।
ହଁ, ନଥିଲା।
ନଥିଲା।
ମା ମାନେ ପୁରୀ ଯୋଉମାନେ ଯାଉଥିଲେ ବା ବାପା ମାନେ ଯୋଉମାନେ ପୁରୀ ଯାଉଥିଲେ, ଘରୁ ଆଜ୍ଞା ଚୁଡା ଚାଉଳ ବାନ୍ଧୁଥିଲେ।
ହଁ ହଁ, ଚା ଚିନି ଆଦି।
ର ହରିନାମ କରିବା ପାଇଁ, କୀର୍ତ୍ତନ କରିବା ପାଇଁ ହାତରେ କୁବୁଜି, ଝାଞ୍ଜ, ଖୋଳ ଧରୁଥିଲେ।
ଆଜ୍ଞା ଆଜ୍ଞା, ବାଡେଇ ବାଡେଇ ଯାଉଥିଲେ ଆଉ।
ଚାଲି ଚାଲି ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଥିଲେ, ନୀଳାଦ୍ରି କନ୍ଦରରେ ବିଜେ କରିଥିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ହଁ, ପ୍ରଭୁଙ୍କର ନାମ ଗାଇ ଗାଇକି ଯାଉଥିଲେ।
ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କୋଉଠି କଲେ କେତେ ପୁଣ୍ୟ?
କୋଉଠି?
ନା ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ରଥେ ତୁ ବାମନ ଦୃଷ୍ଟ୍ୱା ଇଏ ପୁନର୍ଜନ୍ମ ନ ଲଭ୍ୟତେ। ଜଗନ୍ନାଥ ସଂସ୍କୃତି କହିଲେ ନୀଳାଦ୍ରୌ 10 ବର୍ଷାଣି, 10 ବର୍ଷ ପର୍ଯ୍ୟନ୍ତ ଆପଣ ନୀଳାଦ୍ରି ମଣ୍ଡପରେ ଅର୍ଥାତ୍ ବଡ଼ ଦେଉଳ ଭିତରେ ଠାକୁରଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ପାଇବେ, ଆଡ଼ପ ମଣ୍ଡପେ ଦିନେ ମାଉସୀ ଘରକୁ ଯୋଉ ନବଦିନାତ୍ମକ ଯାତ୍ରା କରିବା ପାଇଁ କାଳିଆ ଯାଆନ୍ତି, ସେଠି ଦର୍ଶନ କଲେ ଗୋଟିଏ ଦିନ ସମାନ ସେଠି ହେଲା 10 ବର୍ଷ।
କହିଲେ 10 ବର୍ଷ ଆଣି। ଆଜ୍ଞା, ଭିତରେ ପୁଣ୍ୟ ଜମା ଦିନେ ଦେଖିଲେ ଯାଆନ୍ତି ଯାଆନ୍ତି। 10 ଦିନ, 10 ଦିନ କାହିଁ ଯିବ, ଦିନେ ଯିବ।
ଆର 10 ବର୍ଷ କଥାଟା ଶୁଣ, ତାପରେ କୁହ।
ଆଚ୍ଛା ଆଚ୍ଛା, ହଁ, 10 ବର୍ଷ।
ନୀଳାଦ୍ରୌ 10 ବର୍ଷ ଆଣି 10 ବର୍ଷ ପର୍ଯ୍ୟନ୍ତ ନୀଳାଦ୍ରି ମଣ୍ଡପରେ କାଳିଆକୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଗୋଟିଏ ଦିନ
ଆଚ୍ଛା, ଏ ଦେଖିଲେ ଆଚ୍ଛା, ଦିନ
ଆଡ଼ପ ମଣ୍ଡପରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ।
ଆଉ ଯିବୁନ ପୁରୀ।
ଗଲା ରଥେ ତୁ ବାମନ ଦୃଷ୍ଟ୍ୱା, ରଥରେ କାଳିଆ ର ବେଶ ହେଲା ବାମନ ଅବତାର।
ଛୋଟିଆ ବେଶ।
ସେଇ ବାମନ ଅବତାରକୁ ଲକ୍ଷ୍ୟ କଲେ
ଆଚ୍ଛା,
ପୁନର୍ଜନ୍ମ ନ ଲଭ୍ୟତେ, ଆଉ ଆପଣ ମାନଙ୍କର ଦ୍ୱିତୀୟ ଜନ୍ମ ହୁଏ।
ଆଉ ଜନ୍ମ ହବୁନ।
ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ,
ଆଜ୍ଞା,
କିନ୍ତୁ କାଳିଆକୁ ଦର୍ଶନ କଲେ ପୁଣ୍ୟ, କାଳିଆକୁ ଦର୍ଶନ କଲେ ମଧ୍ୟ ପାପ।
କିନ୍ତୁ ତମେ ତ ସବୁ କହୁଛ ଆଉ କଣ?
କାଳିଆକୁ ଦର୍ଶନ କଲେ କାଳିଆକୁ ଦର୍ଶନ କଲେ ପାପ।
ପୁଣ୍ୟ, ତମେ ଏମିତି ଲାହାଣ ଆଣିଛ
କେମିତି? କାଳିଆକୁ ଦର୍ଶନ କଲେ ପୁଣ୍ୟ, ପୁଣି କାଳିଆକୁ ଦର୍ଶନ କଲେ ପାପ।
ଏ ପାପ। ଇଏ ଏମିତିଆ କଥା କଣ
ପାପଟା କୋଉ ସମୟରେ ଆଜ୍ଞା ହୁଏ?
ଜାଣିବା?
ଆପଣ ମାନେ ଟିକେ ବିବେକ ହୃଦୟରେ ବିଚାର କରନ୍ତୁ।
ଆଚ୍ଛା ଆଚ୍ଛା,
ଇଏ ସ୍ନାନ ପୂର୍ଣ୍ଣିମା ଠାରୁ ଠାକୁର ଯୋଉ ଅନବସର ଘରେ ରହନ୍ତି, ସେଇ ସମୟ ଭିତରେ ଯୋଉମାନେ କାଳିଆକୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ବା କରନ୍ତି, ତାହେଲେ ଶାସ୍ତ୍ର କହେ 7 ଜନ୍ମ ପର୍ଯ୍ୟନ୍ତ ତାର ପରିବାର ନର୍କଗାମୀ ହୁଅନ୍ତି।
ଠାରୁ ହଁ, ସେ ଅନ୍ଧାରୁଆ ଘରେ ଆଜ୍ଞା ଦେଖିବି। ଆଚ୍ଛା, ହଁ, ଏ
କେବଳ ସେବକ ମାନଙ୍କୁ ଛାଡ଼ିଦେଲା ପରେ ସେ ଗୃହ ଭିତରକୁ ପ୍ରବେଶ ଅନ୍ୟ କାହାର। ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ଆମେ ଏତେ ଆଡେ ଯିବାନି, ଆଉ ଟିକେ ଆଗକୁ ଗଲେ କରିବା। ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ଆପଣମାନେ ଟିକେ ବିବେକ ହୃଦୟରେ ଶୁଣନ୍ତୁ। ପ୍ରତ୍ୟେକ ଦିନ ହାଡ଼ିଆ କମାର ଆପଣମାନଙ୍କ ଭଳି ଖାଉଁଦ ମାନଙ୍କର ଫାଳ ପଜେଇବା ପାଇଁ ଭାତି ଲଗାଏ, ଲୁହା ପଜାଏ, ସେଇ ବାଟେ ସବୁ ଭକ୍ତମାନେ ଆଜ୍ଞା ଯାଆନ୍ତି ଦର୍ଶନ କରିବା ପାଇଁ କାଳିଆ ସାଆନ୍ତ।
ହଁ ହଁ, ଆଜ୍ଞା, ଭକ୍ତ ଯାଆନ୍ତି ଆଉ। ହଁ, ପୁରୀ ପୁରୀ।
ଦେଖେ ଆଜ୍ଞା ହାଡ଼ିଆ ପଚାରେ, କକା କି ଭାଇନା କି ମଉସା, ତମେ କୁଆଡେ ଯାଉଛ କି?
ଓ କକା, ବଡାପା, ପୁରୀ।
ନା, ଆମେ ଯାଉଛୁ ଶ୍ରୀକ୍ଷେତ୍ର ପୁରୀ କି କାଳିଆକୁ ଦର୍ଶନ କରିବା ପାଇଁ।
ହଁ
କହିଲା, ଆଚ୍ଛା ଆଚ୍ଛା, କାଳିଆକୁ ଦର୍ଶନ କରିବା ପାଇଁ ଯାଉଛ, ଭଲ କଥା ଭଲ କଥା।
ଆଜ୍ଞା,
ଆଉ ମୁଁ ତ ଯାଇପାରିବିନି, ଆଉ ମୋ କଥା ଟିକେ କାଳିଆକୁ ତମେ ଜଣେଇ ଦବ।
ନା ମୋ କଥା କହିବୁ ଆଉ ତୁ କଣ
ମା ମାନେ ଏଇପରି ଦିନ ପରେ ଦିନ ଗଡିଯାଏ।
ଗଲା।
କାହିଁକି ସେ ଯାଇପାରେ ନାହିଁ?
କାହିଁକି ଗଲା ନାହିଁ?
ନା, ହାଡ଼ିଆ କମାରର ଦିଟାଙ୍କ ଗୋଡ ଥିଲା ଗୋଦଡ଼,
ଚାଲିପାରେ।
ଚାଲିବା ପାଇଁ ତାର ଶକ୍ତି ନାହିଁ।
ତା ଗୋଡକୁ ଗୋଡ
ଅନ୍ତକୋଷ ଥିଲା ବଡ,
ଏ ତଳ ଘୁଷୁଥିଲା।
ତେଣୁ ସେ ଘୁଷୁରି ଘୁଷୁରି ଯାଇକିରି ଶାଳ ଲଗାଏ, ଘୁଷୁରି ଘୁଷୁରି କିରି ତାର ସବୁ କାମକୁ ସେ କରେ। ତେଣୁ ଅମରାବତୀ କଟକରୁ ପୁରୀ ଯିବା ପାଇଁ ଏତେ ବାଟ ସେ କେମିତି ଯିବ?
ଏ
କିନ୍ତୁ ଆଜି ହାଡିଆ ମନରେ ଗୋଟେ ସାହସ ଆସିଛି।
ଆସିଲା, କଣ କହିଲା?
କହିଲା, ନା, ଯାହା ହେଉ ଆସନ୍ତା କାଲି ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯିବି।
ପୁରୀ ଯିବି, ପୁରୀ।
ମୁଁ ନିଶ୍ଚିତ ଭାବରେ କାଲି ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ କାଳିଆକୁ ଦର୍ଶନ କରିବି।
ଆଚ୍ଛା।
ମନରେ ଗୋଟେ ଦୃଢତା ଆସିଗଲା। ଆପଣମାନଙ୍କ ମନରେ ଯେତେବେଳେ ଦୃଢତା ଆସିଯିବ, ପ୍ରଭୁଙ୍କ ପ୍ରତି ଯେତେବେଳେ ଆପଣମାନଙ୍କ ଭିତରେ ଆଗ୍ରହ, ଆତ୍ମବିଶ୍ୱାସ ଆପଣଙ୍କର ବଢିଯିବ, ସେତେବେଳେ ଇଂରାଜୀରେ ଗୋଟାଏ ପ୍ରୋଭର୍ବ ଅଛି, "Which is the impossible word you could not found in your dictionary?"
ଆଜ୍ଞା, କଣ ଅଛି?
ଅସମ୍ଭବ ବୋଲି ଗୋଟାଏ ଜିନିଷ ଆପଣମାନେ ଡିକ୍ସନାରୀ ଭିତରେ ପାଇବେନି।
କିଛି ନାହିଁ। ନାଇଁ।
ସବୁ ସମ୍ଭବ।
ସମ୍ଭବ।
ହେ ସଜ୍ଜନ ବର୍ଗେ, ହାଡ଼ିଆ ଏ କଥା ଚିନ୍ତା କରି ରାତିରେ ଶୋଇଲା।
ଆଜ୍ଞା। ଶୋଇଲା।
ତାପରେ ଚିନ୍ତା କଲା, ଆରେ, ପାଖରେ ତ ଫଟା କଉଡ଼ିଟିଏ ନାହିଁ, ଗୋଟାଏ ପଇସା ନାହିଁ।
ନାହିଁ।
କଣ କରିବି?
କେମିତି ଯିବି?
ଯିବି କେମିତି?
ଯାଉଛି, ରାତି ଥିବ, ଶାଳ ଲଗେଇଦେବି, ଖାଉନ୍ଦ ଆସିଲେ ତାଙ୍କର ଲୁହା ପଜେଇବି, କିଛି କଉଡ଼ି ମିଳିବ, ସେଇ କଉଡ଼ିକୁ ଧଳି ମୁଁ ଶ୍ରୀକ୍ଷେତ୍ର ଯାତ୍ରା କରିବି। ଏ କଥାକୁ ଚିନ୍ତା କରି ହାଡ଼ିଆ କମାର ରାତି ଥାଉ ଉଠି ଶାଳ ଲଗେଇଦେଲା।
ଆଜ୍ଞା। ହଁ ହଁ ହଁ।
ମାତ୍ର ଶାଳ ଲାଗିକିରି ଆଜ୍ଞା ଲିଭିଲା, ଗୋଟାଏ ଖାଉନ୍ଦ କେହି ଆସିଲେନି।
କଣ? ନିଆଁ ଆଉ କଣ, ରାତି ପାଇଁ ନେଇ କିଏ ଆସିବ?
ହାଡ଼ିଆ କହିଲା, ଆଜି ଟିକେ ବେଗି ଲଗେଇ ଦେଇଛି ତ, ଆଉ ଥରେ ଲଗାଏ।
ଉଠି ନା।
ଆଉ ଥରେ ଲଗେଇଦେଲା ହାଡ଼ିଆ କମାର, ଦ୍ୱିତୀୟ ଥର ମଧ୍ୟ ଲିଭିଗଲା। ଆଜ୍ଞା, କେହି ଗୋଟେ ଗରାଖ ଆସିଲେନି।
କାହାର ଦାଢ ମରନି।
କାହିଁ ଆସିଲେନି ଆଜ୍ଞା?
କାହିଁକି?
ନା, ମୋ ମାୟା ମତେ ଅଗୋଚର, କାହୁଁ ଯା ଆଉ କଷି କଷାଇ ଧନ ଦେବ ନହିଲେ ର। ଆପଣମାନେ ସୁନା ନେଇକିରି ବଣିଆ ପାଖକୁ ଆଜ୍ଞା ଯିବେ।
ଆଜ୍ଞା।
ବଣିଆ ଗୋଟା କଷଟି ପଥର ରଖିଥବ, ତା ଦେହରେ ଘୋରିବ।
ତା କଥା।
ଘୋରିକିରି କହିବ, ତୋ ସୁନା ହଉଛି ଏତିକି କ୍ୟାରେଟ, ମୂଲ୍ୟ ହେଲା ଏତିକି। କିନ୍ତୁ କାଳିଆ ସେ ସୁନା କିଣେନି।
ନାଇଁ।
କାଳିଆର ଖାଦ ମିଶା ସୁନା ଦରକାର ନାହିଁ। ତାର କେମିତିଆ ସୁନା ଦରକାର? ପୁରା ସହି ହେଇଥିବ, ପୁରା 24 କ୍ୟାରେଟ ସୁନା ନହେଲେ ସେ କିଣିବନି। ତେଣୁ ଭକ୍ତକୁ ପରୀକ୍ଷା କରିବା ପାଇଁ ଆଜ୍ଞା ଗୋଟାଏ ବୋଲି ଗରାଖ ଆଜି ଆସିଲେନି।
ନାଇଁ।
ରାଗିଲା ହାଡ଼ିଆ, ଢାଳି ଦେଲା ଭାତିରେ ଆଜ୍ଞା ପାଣି। ଘୁଷୁରି ଘୁଷୁରି ତା ମା ପାଖରେ ପହଞ୍ଚିଗଲା।
କଣ କହିଲା?
କହିଲା, ମାଲୋ, ମୁଁ ପୁରୀ ଯାଉଛି।
ମାଲୋ,
ଯାଉଛି ଲୋ ପୁରୀ।
ଚମକି ପଡିଲା ତା ବୁଢୀ ମାଟା, ବିଧବା ମାଟା ଚମକି ପଡିଲା।
ହାଡ଼ିଆ, ତୁ କେମିତି ଯିବୁ ରେ?
କହିଲା, ଆରେ ହାଡ଼ିଆ, ତୋ ଗୋଡ ଅବସ୍ଥା ଏମିତି, ତୋ ଶରୀର ଅବସ୍ଥା ଏମିତି, ତୁ ପୁରୀ କେମିତି ଯିବୁ? ରହ, ପୁରୀ କେମିତି ଯିବୁ? ନା ମା, ମୁଁ ଆଜି ଯାହା ହେଲେ ମଧ୍ୟ ପୁରୀ ଯିବି।
ଆରେ କେମିତି?
କାରଣ ମୋର ଇଚ୍ଛା ଶକ୍ତି ହୋଇଛି, କାଳିଆକୁ ଯଦି ନ ଦେଖେ ତାହେଲେ ମୋ ଜୀବନ ଭିତରେ ସବୁ ଗୁଡାକ ଅଧୁରା ଅଧ ରହିଯିବ।
ଆଜ୍ଞା। ହାଫ ହାଫ ରହିବ।
ତେଣୁ ଆରେ ବାପା, ପଇସା?
ପଇସା କୋଉଠୁ ଆଣିବୁ?
ନା ମା, ପଇସା କଣ ହବ?
ଆଉ?
ଆଉ ଗୋଟା କଥା ମା ତମକୁ କହୁଛି।
କଣ?
ସେ କଥାଟି କଣ?
କଣ?
ନା, ମୁଁ ତ ପୁରୀ ବାହାରି ଯାଉଛି, ଖରା ବେଳକୁ ଆମ ଦି ଜଣଙ୍କର ଖାଇବା ଥିଲା।
ଖୋରାକି ଅଛି।
ତାକୁ ତମେ ବୁଢୀ ଲୋକ, ମୋ ଖାଦ୍ୟ ଯେତିକି ତମର ସେତିକ ଯିବ ଆଜି ଦିନଟା।
ଆଚ୍ଛା।
କାଲିକି ତମ ଖାଦ୍ୟ ଯୋଉ ବଳିଲା, କାଲି ତମେ ଖାଇବ।
ଖାଇବ।
ମୁଁ କାଳିଆକୁ ଦର୍ଶନ କରି କାଲି ପୁରୀରୁ ଫେରି ଆସିଲେ କରିବି କଣ?
କଣ?
ନା, ପୁଣି ଶାଳ ଲଗେଇବି, ଫାଳ ପଜେଇବି, ପୁଣି ମା ପୁଅ ଚଳିବା।
ଫେରେ ଶାଳ ଲଗେଇବା। ଚଳିବା।
ଏଇ କଥାକୁ କହି ମା ଠାରୁ ବିଦାୟ ନେଇ ଆଜ୍ଞା ହାଡ଼ିଆ କମାର ଗଡ଼ିବା ଆରମ୍ଭ କଲା, ଘୁଷୁରିବା ଆରମ୍ଭ କଲା, ପ୍ରଭୁଙ୍କ ନାମକୁ ଡାକିଲା। ଆଜ୍ଞା ପୁରୀ ଅଭିମୁଖେ ଗଡି ଗଡି ଘୁଷୁରି ଘୁଷୁରି ହାଡ଼ିଆ ଚାଲିଲା।
ଚାଲିଲା।
ଜଲଦି।